ମୁଁ ସନ୍ତୋଷ ମହାନ୍ତି, State General Secretary, Kalinga Body Building Association, ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଉଛି ଏହି ପ୍ରେସ୍ ମିଡ଼ିଆ ମାଧ୍ୟମରେ ଯେ ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ Mister and Miss India 18th Senior National Body Building and Fitness Championship conduct କରିବାକୁ ଯାଉଛୁ, ଯାହା ଇଣ୍ଡିଆ ଟିମ୍ ଆମକୁ ଦାୟିତ୍ୱ ଦେଇছে, ଗୁରୁ ଦାୟିତ୍ୱ। ବିଗତ ଦିନରେ ଆମେ ଏଇଠି ମିଷ୍ଟର ଓଡ଼ିଶା କରିକିରି 2022-23ରେ ବହୁତ ଭୁରି ଭୁରି ପ୍ରଶଂସା ସବୁଆଡ଼େ ପାଇଥିଲୁ। ସବୁ ଆଥଲେଟ୍ସମାନଙ୍କୁ ବଢ଼ିଆ ଅର୍ଥରାଶି ଦିଆହେଇଥିଲା, ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଥିଲା। ଏସବୁ ଅର୍ଗାନାଇଜିଂ କ୍ୱାଲିଟି ଦେଖିକି ଓଡ଼ିଶା ଟିମ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି ଯେ ମିଷ୍ଟର ଆଉ ମିସ୍ ଇଣ୍ଡିଆ 2025 ଚାମ୍ପିଅନସିପ୍ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଆମର ସମ୍ବଲପୁର ଟିମ୍ର ହୋଲ୍ ଟିମ୍, ସତୀଶ ଦାଦା, ଆମର ନିଶାନ୍ତ ଭାଇ, ଅମିତାଭ ପରିଡ଼ା ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଏଇ ଟିମ୍ର ମିଳିତ ସହଯୋଗରେ ଆମେ ଯେମିତି ବିଗତ ଦିନରେ ସକ୍ସେସ୍ ଆଣିଥିଲୁ ମିଷ୍ଟର ଇଣ୍ଡିଆ କରିକିରି, ଆମେ ଆଶା ରଖୁଛୁ ସେଇଟା ସକ୍ସେସଫୁଲ୍ ହେବ। ଇଣ୍ଡିଆର ସବୁ ଷ୍ଟେଟ୍ରୁ ବିଭିନ୍ନ ଆଥଲେଟ୍ସ ମାନେ ଆସିବେ। ଆମେ ଆଶା କରୁଛୁ ମୋର୍ ଦେନ୍ 400 ଆଥଲେଟ୍ସ ହେବେ, କାହିଁକିନା ଗଲା ବର୍ଷ ଯେଉଁ କମ୍ପିଟିସନ୍ ଆମେ ପାର୍ଟିସିପେଟ୍ କରିଥିଲୁ ହରିୟାଣାରେ, ସେଥିରେ 350 ଆଥଲେଟ୍ସ ଥିଲେ। ତ ଆମେ ଆଶା କରୁଛୁ ଓଡ଼ିଶାରେ, ଯେହେତୁ ଓଡ଼ିଶା ଜଗନ୍ନାଥଙ୍କର ଧାମ, ଏଠି ମୋର୍ ଦେନ୍ 400 ଆଥଲେଟ୍ ଆସିବେ ବୋଲି ଆମେ ଆଶା। ମାଷ୍ଟର୍ସ କ୍ୟାଟାଗୋରୀ ଗୋଟେ କରାଯାଏ, ଯେଉଁଟା 40+ ଆଉ 50 ପ୍ଲସ୍ରେ ଆମେ ଏଠି କଣ୍ଡକ୍ଟ କରିବୁ 40+ ଏଜ୍ କ୍ୟାଟାଗୋରୀରେ। ବିଲ୍ଡିଂରେ ଆମର ଟୋଟାଲ୍ ନଅଟା କ୍ୟାଟାଗୋରୀ ହେବ। ଆଉ ମେନ୍ ଫିଜିକ୍ର ତିନିଟା କ୍ୟାଟାଗୋରିଜ୍, ଫିମେଲ୍ର ଗୋଟେ କ୍ୟାଟାଗୋରିଜ୍, ମାଷ୍ଟରର ଗୋଟେ କ୍ୟାଟାଗୋରିଜ୍, ଆଉ ଜୁନିୟର ବଡି ବିଲ୍ଡିଂର ଗୋଟେ କ୍ୟାଟାଗୋରିଜ୍, ଆଉ ଜୁନିୟର ମେନ୍ ଫିଜିକ୍ର ଗୋଟେ କ୍ୟାଟାଗୋରିଜ୍। ଗୋଟେ ଦିନରେ ସମ୍ଭବପର ନେଇ ସେ ଆମର free judging and final photo 2 ଦିନିଆ ପ୍ରୋଗ୍ରାମ ଏଟା ରହିବ।
ସତୀଶ ବିଶି, ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି। ଆମେ ତ ଏଇ ଦାୟିତ୍ୱ ନିଜେ ମାଗିଥିଲୁ ରାଜ୍ୟ ଆମର ଯେନ୍ ପ୍ରତିଯୋଗିତା ହେଇଥିଲା 2022-23ରେ। ଆଉ ମୁଇଁ ଧନ୍ୟବାଦ ଦେମି ସନ୍ତୋଷ ଭାଇ, ସେ ନ୍ୟାସନାଲରେ କଥାବାର୍ତ୍ତା ଲାଗିକିନା ଦାୟିତ୍ୱଟା ଆମକୁ ଦେଇଛନ୍। ଆଉ ଓଡ଼ିଶା ଯେନ୍ତା ସକ୍ସେସଫୁଲ୍ ହେଇଥିଲା, ଏଇଟା ବି ହେନ୍ତା କର୍ମୁ ଆମେ। ପାଖାପାଖି ତାମାନେ କ୍ରାଉଡ୍ 8-10 ହଜାର ହେବେ। ଆରଥର ତ 5000 ଉପରେ ହେଇଥିଲେ, ଏଥର 8-10 ହଜାର ହେବେ। ଆଉ ସବୁ ଜାଗାରେ ଆମେ ମାସ୍କର ଆଗରୁ ବ୍ୟାନର ଗୁଡ଼ାକ ଲଗାମୁ, ହୋର୍ଡିଂ ଲଗାମୁ, ଯେନ୍ତା ଆଉ ଯେନ୍ମାନେ ବି କମ୍ପିଟିସନରେ ପାର୍ଟିସିପେଟ୍ କରିପାରବେ ଆଉ ପ୍ରଚାର ହେଇପାରବା, ସେଥିର୍ଲାଗି ଆମେ ବ୍ୟବସ୍ଥା କର୍ମୁ। ବଜେଟ୍ ଆମର 30ରୁ 35 ଲାଖ ବଜେଟ୍ ଅଛେ। ଆଉ ଏଇଟା ଆମର ଏପ୍ରିଲ ଫାର୍ଷ୍ଟ ୱିକ୍ରେ କରବାର ପ୍ଲାନ୍ ଅଛେ। ଆମର ଆସୋସିଏସନ୍ ସାଙ୍ଗେ ଯେମାନେ ଆଫିଲିଏଟେଡ୍ ଆନ୍, ସେମାନଙ୍କର ଥ୍ରୋନୁ ହିଁ ଆସିବେ, ଡିଷ୍ଟ୍ରିକ୍ଟ ଆମର ଷ୍ଟେଟ୍ କମିଟି ମାନଙ୍କର ଆଡ଼ୁ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶା, ସେଇଟା ବି ସମ୍ବଲପୁରରେ ଜାତୀୟ ପ୍ରତିଯୋଗିତା ହେଉଛି। ଆଉ ଆମକୁ ଆମର ସମ୍ବଲପୁର ଲାଗି ଗୋଟେ ଗର୍ବ ଗୌରବର ବିଷୟ ଯେ ଏନ୍ତା ଇଭେଣ୍ଟ ସମ୍ବଲପୁରରେ ଏଥର ଆୟୋଜନ ହେବା। ଆଉ ଏଥିରେ ମିଷ୍ଟର ଇଣ୍ଡିଆ, ମିସ୍ ଇଣ୍ଡିଆ ଯେନ୍ ମାନେ ବି ଇନୁ କୃତି ପ୍ରତିଯୋଗୀ ହେବେ, ସେମାନେ ଭାରତକେ ଯାଇକରି ପ୍ରତିନିଧିତ୍ୱ କରିବେ ଭାରତର ବାହାରେ। ତ ଆମର ସମ୍ବଲପୁର ମାଟି ଲାଗି, ସମ୍ବଲପୁରିଆ ମାନଙ୍କ ଲାଗି ବହୁତ ବଡ଼ ଗୌରବର କଥା। ଆଉ ଏଟାକେ ଭଲ କରି ଆୟୋଜନ ଆଉ ସମସ୍ତଙ୍କର ସହଯୋଗ ଦରକାର। ଆପଣମାନଙ୍କର ଗଣମାଧ୍ୟମ ପ୍ରତିନିଧି, ସମସ୍ତ ଲୋକାଲ ଓଡ଼ିଶା ସମସ୍ତଙ୍କର ସହଯୋଗ ରହି ଏଇ ପ୍ରୋଗ୍ରାମ ସକ୍ସେସ ହେଇପାରବା। ଏଇଟା ତ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଜି ବୁର୍ଲାରେ ହଉଛେ, ତାରପରେ ଡିଷ୍ଟ୍ରିକ୍ଟ ୱାଇଜ ପୁରୀରେ ହେବା ରାଜ୍ୟସ୍ତରୀୟ। ଆଉ ସେନୁ ସବୁ ଷ୍ଟେଟର ଯେନ୍ ସେମାନେ ଯେତିକି କୃତି ପ୍ରତିଯୋଗୀ ଥିବେ, ସେମାନଙ୍କର ତ ସମସ୍ତଙ୍କୁ ମିଶିକରି ଏପ୍ରିଲ ଫାର୍ଷ୍ଟ ୱିକରେ ସମ୍ବଲପୁରରେ ପିଏଚଡି ପଡ଼ିଆରେ ଭବ୍ୟ ଆୟୋଜନ ହେବା।